ଫାରସୀୟ ମାନଙ୍କର ଜଣେ ନେତା, ଆଉ ସିଏ ପ୍ରଭୁଙ୍କର ଲୋକ ଥିଲେ। କିନ୍ତୁ ସେଇ ନେତା ପ୍ରଭୁକୁ ଜାଣିଥିଲେ, ପ୍ରଭୁଙ୍କର ମହିମା ବି କରୁଥିଲେ, କିନ୍ତୁ ସେଇ ନେତା ପ୍ରଭୁଙ୍କୁ ଠିକ ଆକାରରେ ସେ ଜାଣି ନଥିଲେ। ହାଲେଲୁୟା। କିନ୍ତୁ ବାଇବଲରେ ଲେଖାଯାଏ, ଅନେକ ଲୋକମାନେ ଅଛନ୍ତି, ପ୍ରଭୁଙ୍କର କେବଳ ନାଁକୁ ଜାଣନ୍ତି, କିନ୍ତୁ ପ୍ରଭୁଙ୍କର ବିଷୟକୁ ସେମାନେ ଜାଣନ୍ତି। ଏଠି ଜଣେ ଫାରିସୀୟର ଜଣେ ନେତା ଆଉ ଯୀଶୁଙ୍କୁ ଏହିପରି ପ୍ରଶ୍ନ କରୁଛନ୍ତି। ଆଉ ଯେତେବେଳେ ସେଇ ନେତା କଣ ବୋଲି କହୁଛନ୍ତି, ସମସ୍ତେ ଖୋଲନ୍ତୁ ଯୋହନ ଲିଖିତ ସୁସମାଚାର ତାର 3 ଅଧ୍ୟାୟ ପ୍ରଥମ ପଦକୁ ଆମେ ମାନେ ଦେଖିବା। ଏଠି ଜଣେ ନେତା, ଫାରସୀ ମାନଙ୍କର ଜଣେ ନେତା ଅଛି। ସେ ଲିଡର, ସେ ମନ୍ତ୍ରୀ, କିନ୍ତୁ ସିଏ ଈଶ୍ୱରଙ୍କ ମୁହଁରେ ଜାଣିଛି, କିନ୍ତୁ ହୃଦୟ ଭାବରେ ଈଶ୍ୱରଙ୍କୁ ସେ ଜାଣି ନାହାନ୍ତି। ଏଥିପାଇଁ ସେଇ ନେତା ଯୀଶୁଙ୍କୁ ପ୍ରଶ୍ନ କରୁଛନ୍ତି। ପଢ, ଯିଏ ପାଇଲେ।
ଫାରୁଶୀମାନଙ୍କ ମଧ୍ୟରେ ନୀକଦୀମ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଯିହୁଦୀମାନଙ୍କର ଜଣେ ନେତା।
ହାଲେଲୁୟା। ଆୱାଜ ଆସୁନାହିଁ, କଣ ହେଲା? ବୋଲ ପ୍ରଭୁ ଯୀଶୁ ମସିହ କି। ଆମେ ସଦାବେଳେ ରେଡି ହେବା ଯେ ପ୍ରଭୁଙ୍କର ମହିମା ବସ୍ତି। ଧନ୍ୟବାଦ। ହାଲେଲୁୟା। ଏଠି ଲେଖାଯାଏ, ଜଣେ ବ୍ୟକ୍ତି ଅଛି ଯେ ଫାରସୀ ମାନଙ୍କର ଜଣେ ନେତା। ଏଇ ନେତା କିଏ? କିନ୍ତୁ ସିଏ ଯୀଶୁଙ୍କର ପାଖକୁ ଆସୁଛି, ଯୀଶୁଙ୍କର ସାମ୍ନାକୁ ଆସୁଛି। ସେଇ ନେତା ଦିନ ବେଳେ ଆସୁନାହିଁ। କେତେବେଳେ ଆସୁଛି? ରାତିରେ। କାରଣ ଜଣେ ନେତା ରାତିରେ ଆସନ୍ତି। ଯୀଶୁ ପାଖକୁ ଯେତେବେଳେ ରାତିରେ ଜଣେ ନେତା, ତା ନାମ ହଉଛି କଣ? ନୀକୋଦିମୁସ। ସମସ୍ତେ କୁହନ୍ତୁ, କଣ? ହାଲେଲୁୟା। କଣ ପାଇଁ ସେ ରାତ୍ରିରେ ଆସୁଅଛି ଆଉ ଯୀଶୁଙ୍କର ସାମ୍ନାରେ ଛିଡା ହେଇ ସେ ଯୀଶୁଙ୍କୁ ପ୍ରଶ୍ନ କରୁଛନ୍ତି? କଣ ପ୍ରଶ୍ନ କରୁଛନ୍ତି?
ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମ୍ଭେମାନେ ଜାଣୁ।
ବାସ୍। ହାଲେଲୁୟା। ହେ ଗୁରୁ, ହେ ପ୍ରଭୁ, ତୁମେ ଯେ ଈଶ୍ୱରଙ୍କର ପୁତ୍ର ବୋଲି ଆମେ ଜାଣୁ। ହେବ ସେ ଯେତେବେଳେ ନେତା କହୁଛି, ତୁମେ ଯେ ଈଶ୍ୱରଙ୍କର ପୁତ୍ର ଆସିଛ ବୋଲି ଆମେ ଜାଣୁ। କେତେ ଲୋକମାନେ ଯୀଶୁଙ୍କର ନାମ ଜାଣୁଛନ୍ତି, କେତେ ଲୋକମାନେ 25 ଡିସେମ୍ବରରେ ଜିରୁସଲମ ମନ୍ଦିରକୁ ଯୀଶୁ ଜନ୍ମ ହେଲେ ଗୁହାଳ ଘରେ ବୋଲି କଣ କରନ୍ତି, ଜାଣନ୍ତି, କିନ୍ତୁ ଯୀଶୁ କଣ କାମ କରୁଛନ୍ତି ସେଟା ଜାଣନ୍ତି। ହାଲେଲୁୟା। ଆଜି ଆମେ ମାନେ ଦେଖିବା ଯେ ଯୀଶୁ ଖ୍ରୀଷ୍ଟଙ୍କର ପୁତ୍ର ବୋଲି ସେ ନିକୋଦିମୁସ ଯେତେବେଳେ କହୁଛି, ଫାରସୀର ସେ ନେତା କହୁଛି, ତୁମେ ଯୀଶୁଙ୍କ ଠାରୁ, ପିତା ପୁତ୍ରଙ୍କ ଠାରୁ ତୁମେ ଆଗତ ହେଇ ଆଜି ଏ ଜଗତକୁ ଆସି ଅଛୁ, ଏହା ଆମେ ଜାଣୁ। ତାପରେ କଣ ଲେଖା ହେଇଛି?
କାରଣ ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଈଶ୍ୱର ସାଙ୍ଗରେ ନଥିଲେ ସେହି ସବୁ କେହି କରିପାରେ ନାହିଁ।
ହାଲେଲୁୟା। ଯେତେବେଳେ କଣ ଯୀଶୁଙ୍କୁ କହୁଛନ୍ତି, ହେ ଯୀଶୁ, ତୁମେ ବଡ ବଡ ଆଶ୍ଚର୍ଯ୍ୟ କାମ ମାନେ କରୁଅଛ, ପିତାଙ୍କର ସହିତ ଯଦି ନଥିଲେ ସେ କାମ କିଏ କରିପାରିବେ ଜୋରସେ କହନ୍ତୁ, ଆୱାଜରେ କହନ୍ତୁ, ମୋ ଶବ୍ଦ ଶୁଭା ଯାଉଛି?
ନାହିଁ।
बोलो प्रभु यीशु मसीह। सोने वाले जोर से हालेलुया। निद्रित वाले जोर से हालेलुया। जागने वाले जोर से हालेलुया। ପ୍ରଭୁଙ୍କର ବାକ୍ୟ କହେ, ଜଣେ ଫାର୍ସି ଲୋକଟିଏ ଯୀଶୁଙ୍କୁ ଯେତେବେଳେ ପ୍ରଶ୍ନ ପଚରାଉଛନ୍ତି, ତୁମେ ତ ଈଶ୍ୱରଙ୍କର ପୁତ୍ର ଅଟ, ତୁମେ ବଡ ବଡ ଆଶ୍ଚର୍ଯ୍ୟ କାମ ମାନେ କରୁଅଛ, ଲେଙ୍ଗଡ଼ା ଯେତେବେଳେ ତୁମ କଥାରେ ସେ ଚାଙ୍ଗାଇ ହେଇଯାଉଛି, ଅନ୍ଧ ଯେତେବେଳେ ଦୃଷ୍ଟି ପାଉଛି, ହେ ପ୍ରଭୁ, ଆମେ ତ ସେଇ କଥା ଜାଣୁ। କିଏ କହୁଛନ୍ତି? କାହାକୁ ପ୍ରଶ୍ନ କରୁଛନ୍ତି? ଆଜି ଲୋକମାନେ ସମସ୍ତେ ଏଇ କଥା ଜାଣନ୍ତି, କିନ୍ତୁ ଯୀଶୁ କଣ କାମ କରୁଛନ୍ତି ଏହା ଜାଣନ୍ତି ନାହିଁ। ଅନେକ ଜାଗାରେ ଅନେକ ଲୋକମାନେ ଯୀଶୁଙ୍କର ନାଁ ଧରୁଛନ୍ତି, ଯୀଶୁଙ୍କର ସୁସ୍ଥତା ଦେଖୁଛନ୍ତି, ଯୀଶୁଙ୍କର ସୁସ୍ଥତା ପାଇବା ନିମନ୍ତେ ଲୋକମାନେ ଏକକାଠା ହୁଅନ୍ତି, କିନ୍ତୁ ଯୀଶୁ କଣ କରୁଛନ୍ତି, ଯୀଶୁ କେମିତି ଅଛି, ଯୀଶୁ କଣ କାମ କରୁଛନ୍ତି, ଯୀଶୁ କେମିତି ଚାଲୁଛନ୍ତି, ସେ ଜିନିଷ ସେମାନେ ଜାଣନ୍ତି। ହାଲେଲୁୟା। ବହୁତ ଗଭୀର ବିଷୟ ଅଛି। हम तो जानते हैं यीशु का नाम, लेकिन यीशु क्या है भैया? हाँ? यीशु का दो पैर है, दो हाथ है, एक ठुंगी है, लेकिन दो ठुंगी है। हाँ, हम जानते हैं। हालेलुया। ଯେତେବେଳେ ଆମେ ମାନେ ସେ ଫାର୍ସି, ଯେତେବେଳେ ସେ ନୀକଦୀମୁସ କଣ କହୁଛି ତାର ତଳ କୁହ।
ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ।
हालेलुया। बोलो प्रभु यीशु मसीह की। हालेलुया। ନୀକଦୀମୁସକୁ ଯୀଶୁ ଖ୍ରୀଷ୍ଟ ଏହା କହନ୍ତି, କଣ କହନ୍ତି? ମୁଁ ସତ୍ୟ ସତ୍ୟ ତୁମକୁ କହୁଅଛି ହେ ନୀକଦୀମୁସ। ହାଲେଲୁୟା। ମୁଁ ସତ୍ୟ ସତ୍ୟ ତୁମକୁ କହୁଅଛି, ମୁଁ ସତ୍ୟ ସତ୍ୟ ତୁମକୁ। କଣ ସତ୍ୟ ସତ୍ୟ ଯୀଶୁ କହନ୍ତି? ସେ ଯେତେବେଳେ ନୀକଦୀମୁସ ଚିନ୍ତା କରିପାରୁଛି ଯେ କଣ ଯୀଶୁ ସତ୍ୟ ସତ୍ୟ କହୁଛନ୍ତି, ମୁଁ କିଛି ବୁଝିପାରୁ। ଆଜି ଅନେକ ଲୋକମାନେ ଅଛନ୍ତି, ବାକ୍ୟ କଣ କହିଲେ ସେମାନେ ବାକ୍ୟକୁ କଣ ବୋଲି ସେମାନେ ବୁଝନ୍ତି। ଖାଦ୍ୟ, ଈଶ୍ୱରଙ୍କର ଖାଦ୍ୟ କହିଲେ ଖାଦ୍ୟ କଣ ଭାଇ? ସେ ହାଣ୍ଡିରେ ଚାଉଳ ରଖା ହେଇଛି, ଖାଇବି। କିନ୍ତୁ ଈଶ୍ୱରଙ୍କର ବାକ୍ୟ କହେ ଯେ ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି ଯେ ପୁନରୁତ୍ଥାନ ଜନ୍ମ ନ ହେଲେ ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ବୋଲୋ ପ୍ରଭୁ ଯୀଶୁ ମସିହ। ହାଲେଲୁୟା। ଆଉ ଥରେ ପଢନ୍ତୁ ଭାଇ, ଭାଇ ଆଡ଼େ ପଢନ୍ତୁ। ହଁ।
ଯୀଶୁ ତାକୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ
ପୁନର୍ବାର ଜନ୍ମ ନ ହେଲେ
କେହି ଈଶ୍ୱରଙ୍କ ରାଜ୍ୟରେ ଦେଖି
କିଏ ଈଶ୍ୱରଙ୍କର ରାଜ୍ୟରେ ଦେଖେ ପାରେ ନାହିଁ ବା ପ୍ରବେଶ କରିପାରେ ନାହିଁ। ତେବେ ନୀକଦୀମୁସର ଜୀବନରେ ଗୋଟେ ଭୟ ଆସିଗଲା। କଣ ଆସିଲା? ଆରେ ସେ ଭୟ ଆସିଲା, ଭୟର ସହିତ ତାର ମାଇଣ୍ଡରେ ଗୋଟେ ଚିନ୍ତା ଆସିଲା। କଣ ଚିନ୍ତା ଆସୁଛି ଭାଇ? ମୁଁ ତ ବୃଦ୍ଧ ହେଇଗଲିଣି, ମୋ ଚୁଟି ପାଚିଗଲାଣି, ମୋର ଦାନ୍ତ ହଲିଗଲାଣି, ମୋର ଦାଢି ମାନେ ପାଚିଗଲାଣି, ମାଙ୍କର ପେଟରେ କୋପଟେ ମୁଁ ପଶିବି, ଆଉ ଦ୍ୱିତୀୟ ଜନ୍ମ ମୁଁ ନେବି। କିଏ କହୁଛନ୍ତି? ତାର ମାଇଣ୍ଡରେ। ଆଜି ବିଶ୍ୱାସୀ ଏବଂ ବିଶ୍ୱାସିନୀ ଲୋକମାନେ କଣ କରନ୍ତି ଯେ ଚିନ୍ତା କରନ୍ତି, ମୁଁ କିପରି ବିଶ୍ୱାସ କରିବି। ବିଶ୍ୱାସର ଅର୍ଥ ହେଉଛି ସେ ନିଜର ପ୍ରାଣ ସହିତ ଈଶ୍ୱରଙ୍କ ସହିତ ମହିମା କରେ। Hallelujah, hallelujah, hallelujah. ନୀକଦୀମୁସ ବହୁତ ଖତରା କଥା କହୁଛି। ସେ ତ ଫାର୍ସୀ ମାନଙ୍କର ନେତା, ସେ ତ ଯୀଶୁ ଈଶ୍ୱରଙ୍କର ପୁତ୍ର ବୋଲି ଜାଣିଛି, ସେ ଈଶ୍ୱରଙ୍କର ଲୋକ ବୋଲି ଜାଣିଛି। ଆଉ ନିଜେ ସେ କହୁଛି, ଅନ୍ଧମାନଙ୍କୁ ଆଖି ଦେଉଛ, ଲେଙ୍ଗଡ଼ାକୁ ଚଲଉଅଛ, ରୋଗକୁ ଉଠାଉଛ। ଓ ସେଇ ଲୋକ ଆଜି ଯୀଶୁଙ୍କୁ ପ୍ରଶ୍ନ କରୁଛି, ଆଉ ପୁନର୍ବାର ମାଙ୍କର ପେଟରେ କୋ ପଟେ ନାକ ପଟେ ପଶିଯିବି କି? ହଁ, ମୁଁ ଦ୍ୱିତୀୟ ଜନ୍ମ ନେବି। ବାह! ଆରେ ନୀକଦୀମୁସ, କଣ ପ୍ରଶ୍ନ କରୁଅଛ? ହାଲେଲୁୟା। ଦ୍ୱିତୀୟ ଜନ୍ମ ଆଜି ପର୍ଯ୍ୟନ୍ତ ଲୋକମାନେ ଜାଣି ନାହାନ୍ତି। ମୋର ମା ବାପା ଭାଇ ଭଉଣୀ, ନୀକଦୀମୁସ ଏତେ ବଡ ବଡ ନେତା, ଯେତେବେଳେ ଷ୍ଟେଜରେ ଯେତେବେଳେ ଛିଡା ହୁଅନ୍ତି ନେତାମାନେ, ଯେତେବେଳେ ବହୁତ ଚିତ୍କାରରେ କହନ୍ତି, କିନ୍ତୁ ଆଜି ନୀକଦୀମୁସ କଣ କରୁଛି? ଯୀଶୁଙ୍କର ସାମ୍ନାରେ ଚିତ୍କାର କରି କହୁଛି, ମୁଁ କୋ ପଟେ ପଶିବି? ଆଉ ଥରେ ସେ ପଦକୁ ପଢନ୍ତୁ। ହଁ।
ଯୀଶୁ ତାକୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ନୀକଦୀମୁସ ତାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ କଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ?
ତାର ମାଇଣ୍ଡ ମାନେ କଣ? ଆଜି ଜଣେ ବିଶ୍ୱାସୀଙ୍କର ମାଇଣ୍ଡ, ଆଜି ଜଣେ ମଣ୍ଡଳୀର ନେତା, ଆଜି ମଣ୍ଡଳୀର ସନ୍ତାନ, ଆଜି ତାର ମାଇଣ୍ଡକୁ ଅଲଗା ଆଡ଼େ ଟାଣି ନେଇଯାଏ। यस, ये तो होता है माइंड का आवाज। Hallelujah, hallelujah. ସେ ଯେତେବେଳେ ବସି ଭାବେ, ହଁ, ମୁଁ ଆଜି ପ୍ରଭୁଙ୍କୁ ଜାଣିଛି, ହଁ, ମୁଁ ଆଜି ବାଇବଲ ପାଠ ପଢିଛି, ଏମଏ କରିଦେଇଛି, ହଁ, ମୁଁ ଆଜି ସବୁ ବିଷୟ ଜାଣିଛି, କଣ ମତେ ଯୀଶୁ ଆଉ କଣ କହିବେ? କିନ୍ତୁ ନୀକଦୀମୁସକୁ ଯେତେବେଳେ କହୁଛନ୍ତି ଆଉ ଥରେ ଜନ୍ମ ହେବାକୁ ପଡିବ, ସେ ଜନ୍ମ କଣ? ଯେତେବେଳେ ସେ ଜନ୍ମ ହଉଛି, ଆତ୍ମା ଏବଂ ଜଳରେ, ଆତ୍ମା ଏବଂ ଜଳରେ ବାପ୍ତିସ୍ମା ନେବାକୁ ପଡିବ। ବୋଲ ପ୍ରଭୁ ଯୀଶୁ ମସିହ କି। ହାଲେଲୁୟା। ଏଇଟା ହଉଛି ଆମମାନଙ୍କର ତିନି ଜନ୍ମ ଅଛି। କେତେ ଜନ୍ମ ଅଛି? କ କ ଜନ୍ମ ଭାଇ, ଆପଣମାନେ କହିପାରିବେ କି? ତିନିଟି ଜନ୍ମ ଅଛି, ତିନିଟି ଜନ୍ମ ଅଛି, ଜାଣିଛନ୍ତି ନା? ୟେସ୍ ନା ନୋ? ହଁ, ଗୁଡ୍। ହାଲେଲୁୟା। ଏଇ ତିନିଟି ଜନ୍ମ ଆମମାନଙ୍କୁ ନେବାର ଅଛି। ପ୍ରଥମ ଆମେ ଜନ୍ମ ହେଲା ମାଙ୍କର ଉଦରରୁ ଆମେ ବାହାରି, ମାଙ୍କର ପେଟରୁ ଆମେ ଜନ୍ମ ହେଇକରି ଆମେ ନାଚୁଛୁ। ଏବେ ଆତ୍ମା ଏବଂ ଜଳରେ ଫେର ଆମେ ମାନେ ଦ୍ୱିତୀୟ ଜନ୍ମ ନେଇଛୁ। କେତେ ଜଣ ବାପ୍ତିସ୍ମା ନେଇଛନ୍ତି? ବାह, ହାଲେଲୁୟା, ହାଲେଲୁୟା। ତାହା କହନ୍ତି ଦ୍ୱିତୀୟ ଜନ୍ମ। ଫେର ଆଉ ଗୋଟେ ଜନ୍ମ ରହିଛି। ସେ ଜନ୍ମ କଣ? ଅଗ୍ନିରେ। ବାଇବଲରେ ଲେଖା ହେଇଛି, ଅଗ୍ନିରେ ଆଉ ଥରେ ଆମମାନଙ୍କୁ ଜନ୍ମ ହେବାକୁ, ଆଉ ସେହିଠାରୁ ଆଉ ଜନ୍ମ ନାହିଁ, ଈଶ୍ୱରଙ୍କ ସହିତ ନାହିଁ। Hallelujah, hallelujah. ଈଶ୍ୱରଙ୍କର ସହିତ ନାଚି। ମାଙ୍କର ଉଦର ଠାରୁ ଆମେ ଜନ୍ମ। ଆତ୍ମା, ସମସ୍ତେ ଛୁଆମାନଙ୍କୁ ଟିକେ କାବୁଲରେ ରଖନ୍ତୁ। ଆମମାନଙ୍କର ପାଖରେ ଈଶ୍ୱରଙ୍କର ଆତ୍ମା ଅଛି। Hallelujah, hallelujah, hallelujah. ଏଇ ବାକ୍ୟକୁ ଆପଣମାନେ ବହୁତ ଧ୍ୟାନ ସହିତ ଶୁଣିବେ।
ତେବେ ବାକ୍ୟ ଆପଣମାନେ ବୁଝିପାରିବେ ଯେ ଆଜି ଲୋକମାନେ ଦୁନିଆରେ କଣ ହେବାକୁ ଯାଉଛନ୍ତି। ବିରକ୍ତ ହେଇଗଲେଣି ଆପଣ, ମୁଁ ଶେଷ କରିଲି। Hallelujah, hallelujah. ପ୍ରଭୁଙ୍କର ବାକ୍ୟ କହେ ତିନିଟି ଜନ୍ମ, ଆମେ ଦୁଇଟି ଜନ୍ମ ନେଇସାରିଛୁ, ଆଉ ଗୋଟେ ଜନ୍ମ ନେବାକୁ, ଆଉ ଗୋଟେ ଜନ୍ମ ନେବାକୁ ହେଲେ ସମସ୍ତେ ଜିନିଷ ଆମେମାନେ ବାହାର କରିବାକୁ ପଡ଼ିବ। ସିଏ ଅଗ୍ନି ଦ୍ୱାରା ସେ ଜନ୍ମ ନେବ ଏବଂ ଈଶ୍ୱରଙ୍କ ସହିତ ବସି ଆରାଧନା କରିବ। ଗୋଟେ ସଭା କରନ୍ତି, ନେତାମାନଙ୍କର ସଭା ହୁଏ, ରାହୁଲ ଗାନ୍ଧୀର ସଭା ଗୋଟେ ହୁଏ। ତ ରାହୁଲ ଗାନ୍ଧୀ ଯେତେବେଳେ ଭଲ କଥା ଗୋଟେ ଯେତେବେଳେ ପହଞ୍ଚିଯାଏ, ତ ଲୋକମାନେ ବହୁତ ଜୋର ସେ ଚିତ୍କାର କରି ସେମାନେ ତାଲି ବଜାନ୍ତି। ସେତେବେଳେ ରାହୁଲ ଗାନ୍ଧୀ କହିସି, "सब लोग जितने ये पंडाल के नीचे बैठे हुए लोग अपने हाथ उठाकर ताली ठोके।" ସମସ୍ତେ ଲୋକମାନେ ଛିଡ଼ା ହେଇକରି। ହାଲେଲୁୟା। କାହା ପାଇଁ ତାଲି ଠକଉଛନ୍ତି? ରାହୁଲ ଗାନ୍ଧୀ ପାଇଁ, ସଦାପ୍ରଭୁ ପାଇଁ ନୁହେଁ। ହାଲେଲୁୟା। ଯେତେବେଳେ ରାହୁଲ ଗାନ୍ଧୀ ଷ୍ଟେଜରେ ଅଛି, ସେ ଯେତେବେଳେ ପ୍ରଚାର କରୁଛି, ଯେତେବେଳେ ସେ ସ୍ଲୋଗାନ ଦେଉଛି, ଯେତେବେଳେ ସେ ଭାଷଣ କରୁଛି, ତେବେ ତାଲି ଠକ କହିଲେ ସମସ୍ତେ ଉଠି ଯାଆନ୍ତି ଆଉ ତାଲି ଠକନ୍ତି। ହାଲେଲୁୟା। କାହା ପାଇଁ ତାଲି ଠକନ୍ତି ଭାଇ? ରାହୁଲ। ଆମେ କାହା ପାଇଁ ତାଲି ଠକିବା? ସାମୁଏଲ ପାଇଁ No. बोलो प्रभु यीशु मसीह की। Hallelujah, hallelujah. ଏଇଠି ଯେତେବେଳେ ଫାରସୀ ମାନଙ୍କର ନେତାଙ୍କର ବିଷୟରେ ଆମେ ଦେଖୁଛୁ, ଆମେ ସମସ୍ତେ ଏଇଠି ବସିଥିବାର ମା ବାପା, ଛୁଆ ପିଲା ସମସ୍ତେ ଈଶ୍ୱରଙ୍କର ନେତା ଆମେ ମାନେ। बोलो ପ୍ରଭୁ ଯୀଶୁ ମସିହ କି। ହାଲେଲୁୟା। ସମସ୍ତେ ନେତା, ଆମେ ଈଶ୍ୱରଙ୍କର ଲୋକ, ଆମେ ଦ୍ୱିତୀୟ ଜନ୍ମ ନେଇଥିବାର ଲୋକ। ହାଲେଲୁୟା। ପ୍ରଭୁ କେତେ ଆମ ପାଇଁ ଆନନ୍ଦ କରୁଥିବେ, ପ୍ରଭୁ କେତେ ଆମ ପାଇଁ ଆନନ୍ଦ ହଉଥିବେ। ଆପଣ ଯଦି ଏଇ ଅଧ୍ୟାୟକୁ ଶେଷ ପର୍ଯ୍ୟନ୍ତ ପଢିବେ, ତେବେ ଆପଣମାନେ ଜାଣିବେ। Hallelujah, hallelujah. ପ୍ରଭୁ କେତେ ମହାନ ପରମେଶ୍ୱର ଅଛନ୍ତି। ଆମେ ତାଙ୍କର କଣ ଅଟୁ? ଆମେ ସମସ୍ତେ ଆସି ଷ୍ଟେଜ ଉପରେ ଆମେ ମାନେ ନାଚି ନାଚି ଗୀତ ଗାଇବା, କାରଣ ଆମେ ସମସ୍ତେ ନେତା, କିଏ ଛୋଟ ଲୋକ ନୁହଁ। ବୋલો ପ୍ରଭୁ ଯୀଶୁ ମସିହ। ଆପଣ ମାନେ ଏମିତି ଭାବନ୍ତୁ ନାହିଁ ଯେ ମୁଁ କିଛି ପାଠ ଜାଣି ନାହିଁ, ମୁଁ ଗୀତ ଜାଣି ନା। ପ୍ରଭୁଙ୍କର ପାଇଁ ଆମମାନଙ୍କର ମୁହଁ ଖୋଲିବା ଏବଂ ଷ୍ଟେଜ ଆପଣଙ୍କ ପାଇଁ ଅଛି। ଆପଣ ଯେତିକି ନାଚି ନାଚି ଗାଇବେ, ଯେତିକି ଆପଣ ମାନେ ଗୀତ ଗାଇବେ, ସେତିକି ପ୍ରଭୁଙ୍କର ମହିମା ଆପଣଙ୍କର ଉପରେ ରହିବ। ହାଲେଲୁୟା। ପ୍ରଭୁ କେଡ଼େ ମହାନ ପରମେଶ୍ୱର। ଆମମାନଙ୍କୁ ସମସ୍ତଙ୍କୁ ପ୍ରଭୁ କଣ କରନ୍ତି? ପ୍ରେମ। ଆମେ ସମସ୍ତ ଈଶ୍ୱରଙ୍କର ନେତା ଅଟୁ। ହାଲେଲୁୟା। ଆମେ ଯୀଶୁଙ୍କୁ ପ୍ରଶ୍ନ କରିବାର ନେତା ନୁହଁ, ଆମେ ପ୍ରଭୁଙ୍କୁ ଧନ୍ୟବାଦର ନେତା। ନୀକଦୀମୁସ ହଉଛି ଯୀଶୁଙ୍କୁ ପ୍ରଶ୍ନ କରିବାର ନେତା। ଆମେ ଏଇ ମଣ୍ଡଳୀରେ ସମସ୍ତେ ବସିଥିବାର ଛୋଟ ବଡ ମା ବାପା ମାନେ, ଆମେ କୋ ନେତା? ଯୀଶୁଙ୍କୁ ଧନ୍ୟବାଦ ଦେବାର ନେତା। Hallelujah, hallelujah. ଏଇ ଆରାଧନା, ଏଇ ଧନ୍ୟବାଦ ଦେବାର ନେତା ଆମେ ମାନେ। ପ୍ରଭୁ ଆମ ପାଇଁ ବଡ ନେତା ହେଇକରି ଆସିଛନ୍ତି। ବୋલો ପ୍ରଭୁ ଯୀଶୁ ମସିହ। ହାଲେଲୁୟା।